ଭିଜିଲାନ୍ସ ଜାଲରେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ରେଡ୍। ଜୟନଗର ସ୍ଥିତ ବାସଭବନ ସହ ଅଫିସ ଏବଂ ରାଇଘରରେ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ। ଅଧା ରହିଗଲା ଚିଲିକା ବୁଲା। ପରିବାର ସହ ବାଇକ୍ରେ ଯାଉଥିବା ବେଳେ ବଳଙ୍ଗା ନିମାପଡ଼ା ରାସ୍ତାରେ ନୂଆହାଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ସ୍ୱାମୀ ମୃତ, ସ୍ତ୍ରୀ ଓ ଦୁଇ ଛୁଆ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ପ୍ରକୋପ। 10 ଡିଗ୍ରୀ ତଳେ 7 ସହରର ତାପମାତ୍ରା। ଆହୁରି ସପ୍ତାହେ କଲବଲ କରିବ ଜାଡ଼। 5 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଆଜିଠୁ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ କିଲୋମିଟର ପ୍ରତି 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସ୍ କୋଚ୍ରେ 2 ପଇସା ମହଙ୍ଗା। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରାରେ ହୋଇନି ଭଡ଼ା ବୃଦ୍ଧି। ମାଓମୁକ୍ତ ଭାରତ ପାଇଁ ଓଡ଼ିଶା ସାଜିବ ଟ୍ରେନିଂ ସେଣ୍ଟର। ଚନ୍ଦକାରେ ନୂଆ ପ୍ରଶିକ୍ଷଣ ଓ ବ୍ରିଫିଂ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏକାସଙ୍ଗେ ପ୍ରଶିକ୍ଷଣ ନେବେ 400 ଏସ୍ଓଜି ଯବାନ। 16 ଜିଲ୍ଲାର 16ଟି ଥାନା ଗୃହ ସହ ଅନ୍ୟ ପ୍ରକଳ୍ପର ବି କଲେ ଶୁଭାରମ୍ଭ। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ରାଜବାରୀ ଜିଲ୍ଲାରେ ସଂଘବଦ୍ଧ ଭାବେ ହିନ୍ଦୁ ଯୁବକ ଅମୃତ ମଣ୍ଡଳକୁ ପିଟି ପିଟି ହତ୍ୟା। ଦାଦାବଟି ଆଦାୟକୁ ନେଇ ହତ୍ୟା କରାଯାଇଥିବା ବାଂଲା ପୋଲିସର ସୂଚନା। କଂସର ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଧନୁଯାତ୍ରା। କାରାଗାରରେ ଶ୍ରୀକୃଷ୍ଣ ଜନ୍ମ ପରେ କୃଷ୍ଣଙ୍କୁ ଧରି ଗୋପପୁର ଯାତ୍ରା କଲେ ବାସୁଦେବ। ତୃତୀୟ ସନ୍ଧ୍ୟାରେ ବିଜୁଳି କନ୍ୟାର ଶୂନ୍ୟବାଣୀ। ସେପଟେ ଗୋପରେ ହେବ ନନ୍ଦୋତ୍ସବ।